ସରକାର ଏଇ ପାଚିକାମାନଙ୍କୁ ସେମାନଙ୍କୁ ତାଙ୍କର ଯେଉଁ ୱାଜିବ ମାନେ ମୂଲ୍ୟ ଦେବା କଥା, ସେ ତ ଦୂରର କଥା, ସର୍ବନିମ୍ନ ମଜୁରୀ ମଧ୍ୟ ଯେଉଁଟା ସରକାର ଘୋଷଣା କରୁଛି ସେଇଟା ସେ ତ ଦେଉନାହାନ୍ତି। ସେମାନେ ଘୋଷଣା କରିଥିବା 2018 ମସିହାରେ ଯେ 2000 ଟଙ୍କା ଦେବେ, ସେମାନେ ତା ପାଇଁ ରିପୋର୍ଟ ମଧ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା 1400 ଟଙ୍କା ଦେଇକି ପାଚିକାମାନଙ୍କୁ ଠକିଦେଲେ। ଏଇଭଳି ଭାବରେ ଠକାମି ସେମାନେ କରିଚାଲିଛନ୍ତି। ଓଡ଼ିଶା ସରକାର 2009ରୁ ଯେଭଳି ଭାବରେ କେନ୍ଦ୍ର ସରକାର 1000 ଟଙ୍କା କରି ଦେଇଥିଲେ, ସେଇ ପାଚିକାମାନଙ୍କୁ ସେମାନେ 2012ରୁ ଆରମ୍ଭ କଲେ 1000 ଟଙ୍କା କରି, ତା ପୂର୍ବରୁ ସେମାନେ ଠକି ଆସିଥିଲେ ପୁଣି। ଏବଂ ସେଇ ଯେଉଁ ବକେୟା ରହିଲା, ୟାକୁ ନେଇକି ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟ ସେମାନେ ହାରିଲେ। ହାଇକୋର୍ଟ ସେମାନେ କହିଲେ ଯେ ହଁ, ଆମେ ଏହାକୁ ମାନେ ପ୍ରଦାନ କରିବୁ, କିନ୍ତୁ ସେଇ ହାଇକୋର୍ଟ ରାୟକୁ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। 2021 ସୁଦ୍ଧା ସେମାନେ ଦେବେ କହିଥିଲେ, 21 ତ ସରିବାକୁ ଗଲାଣି, 2022 ଆସୁଛି, ତାହେଲେ କେବେ ସେମାନେ ଦେବେ? ଯେଉଁଭଳି ଭାବରେ ନାମକରଣ ବି ସେମାନେ ନେବା କଥା, ସେ ନାମକରଣ ମଧ୍ୟ ଠିକ୍ ଭାବରେ ନେଉନାହାନ୍ତି। ତାହେଲେ ଏଇଭଳି ଯେଉଁ ଘଟଣା ଗୁଡ଼ାକ ଘଟୁଛି, ପାଚିକାମାନଙ୍କର ବହୁ ଦାବି ଅଛି। 1995 ମସିହାରୁ ସେମାନେ ମାନେ ଖଟି ଆସୁଛନ୍ତି, କିନ୍ତୁ ପାଚିକାମାନଙ୍କୁ ମାନେ ରାଜ୍ୟସ୍ତରୀୟ କର୍ମଚାରୀ ଭାବରେ ତ ନିଯୁକ୍ତି ଦେବା ତ ଦୂରର କଥା, ତାଙ୍କର ସର୍ବନିମ୍ନ ଦାବି ମଧ୍ୟ ସେମାନେ ଦେଉନାହାନ୍ତି ଏବଂ 12 ମାସ ଜାଗାରେ 10 ମାସ ତାଙ୍କୁ ଦରମା ଦିଆଯାଉଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକଟା ଘଟଣାରେ ତାଙ୍କ ଉପରେ ଅନ୍ୟାୟ ହେଉଛି। ପାଚିକାମାନଙ୍କର ଯାହା କାମ, ତାହା ବି ସେମାନଙ୍କୁ ତାଠାରୁ ଉର୍ଦ୍ଧ୍ୱ କାମ କରାଇବା ପାଇଁ ସଦାବେଳେ ହିଁ ସେମାନେ ବାଧ୍ୟ କରନ୍ତି। ଏଇଥିପାଇଁ ଆମର ଦାବି ଅଛି ଯେ ଏଇସବୁ ଜିନିଷ ସେମାନେ ବନ୍ଦ କରନ୍ତୁ। ଆମେ ସେଇ କଥା କହିବାକୁ ଆସିଛୁ। ଆଜି ରାଜରାସ୍ତାକୁ ସେଇ ଉଦ୍ଦେଶ୍ୟରେ ଓହ୍ଲାଇ ଆସିଛୁ। ଯଦି ଏଇଟାକୁ ଯଦି ସରକାର ନ ମାନନ୍ତି, ନ ଶୁଣନ୍ତି, ତାହେଲେ ୟାଠାରୁ ବୃହତ୍ତର ଆନ୍ଦୋଳନ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ତ ଆଜି ଆମେ ପାଚିକାମାନଙ୍କର ଯେଉଁ ଦାବି ନେଇକରି ଆମେ ଆଜି ବିକ୍ଷୋଭ କରୁଛୁ। ପାଚିକାମାନଙ୍କର ଦାବି ହେଉଛି ଯେ 28 ମାସର ବକେୟା, ବର୍ଦ୍ଧିତ ବକେୟା ଟଙ୍କା ଏବଂ 10 ମାସ ପରିବର୍ତ୍ତେ 12 ମାସ ଦରମା ଦିଆଯାଉ। ତା ସହିତ ଦରମା 1400 ନ ହେଇ 21,000, ସର୍ବନିମ୍ନ 21,000 ହେବା ଦରକାର।